ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଗିରଫ କରାଯିବା ନେଇ ସହରରେ ଲାଗିଲା ପୋଷ୍ଟର। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜିବ ମିତ୍ତଲଙ୍କୁ ଗିରଫ କରାଯାଉ ବୋଲି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫ୍ଲାଏଓଭର ପିଲରରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ତେବେ ଗତ ରାତିରେ ଏହି ପୋଷ୍ଟର କେହି ଅଜଣା ବ୍ୟକ୍ତି ଲଗାଇଥିବାର ସନ୍ଦେହ କରାଯାଉଛି। ଏହି ଘଟଣା ନେଇ ଏବେ ସ୍ଥାନୀୟ ସମ୍ବଲପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, କିଏ ଏହି ପୋଷ୍ଟର ଲଗାଇଛି ବୋଲି। ତେବେ ପୋଷ୍ଟର ଲଗାଯିବା ଘଟଣା ନେଇ କୌଣସି ସ୍ପଷ୍ଟ ଖବର ଆସିନଥିବା ବେଳେ ବିଗତ କିଛି ଦିନ ତଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଦୁଇଟି ପ୍ରଶ୍ନପତ୍ର ଲିକ୍ ହେବା ପରେ କୁଳପତିଙ୍କୁ ନେଇ କେତେକ ମହଲରେ ବିବାଦ ସୃଷ୍ଟି ହୋଇଥିଲା। ଆଜିର ପୋଷ୍ଟର ଲଗା ଘଟଣା ଓ ସମ୍ବଲପୁର ପ୍ରଶ୍ନପତ୍ର ଲିକ୍ ଘଟଣାର ସମ୍ପୃକ୍ତି ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବୁର୍ଲାରୁ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, SP news.